ହ୍ୟାଲୋ ପିଲାମାନେ, ଆଜି ପଢ଼ିବା ତୁମ ଦଶମ ଶ୍ରେଣୀର ବୀଜଗଣିତ ବହିର ପ୍ରଥମ ଅଧ୍ୟାୟ ସରଳ ସହ ସମୀକରଣ। ପିଲାମାନେ, ଏହି ବ୍ୟାଗରେ କିଛି ଆମ୍ବ ଅଛି। ଏହି ବ୍ୟାଗରେ କିଛି ଆମ୍ବ ଅଛି ଆଉ କିଛି ସେଓ ଅଛି। ତ ପିଲାମାନେ, ବ୍ୟାଗରେ କେତେ ଆମ୍ବ ଅଛି, କେତେ ସେଓ ଅଛି ଆମେ ଜାଣିନାହୁଁ। ମନେକର କହିବି ମୁଁ ବ୍ୟାଗରେ ଏକ୍ସ ଆମ୍ବ ଅଛି, ମାନେ ଏକ୍ସଟା କେତେଟା ଆମ୍ବ ସେଇଟା ଆମେ ଜାଣିନାହୁଁ। ତ ସେ ଏକ୍ସଟା କିଛି ବି ଆମ୍ବ ହେଇପାରେ, 5 ହେଇପାରେ, 10 ହେଇପାରେ, 8 ହେଇପାରେ। ସେମିତି ବ୍ୟାଗରେ ୱାଇ ସେଓ ଅଛି, ୱାଇଟା ବି କିଛି ବି ହେଇପାରେ, 5 ହେଇପାରେ, 8 ହେଇପାରେ, 10 ହେଇପାରେ, 12 ହେଇପାରେ। ତ ଏଠି ଏକ୍ସ ଟି ଆମ୍ବ ବୋଲେ କେତେଟା ଆମ୍ବ ଆମେ ଜାଣିନାହୁଁ, ୱାଇ ଟି ସେଓ ବୋଲେ ବି କେତେଟା ସେଓ ଆମେ ଜାଣିନାହୁଁ। ତେଣୁ ଏକ୍ସ ୱାଇକୁ କହିବା ଆମେ କ'ଣ ଜାଣିନାହୁଁ ବୋଲି ଏକ୍ସଟା କେତୋଟି ଆମ୍ବ ଆଉ ୱାଇଟା କେତୋଟି ସେଓ ସେଇଟା ଆମେ ଜାଣିନାହୁଁ ବୋଲି ଏକ୍ସ ୱାଇକୁ କହିବା କ'ଣ ଅଜ୍ଞାତ ରାଶି। ଅଜ୍ଞାତ ରାଶି ମାନେ ଯାହାର ଆମେ ଜ୍ଞାତ ନାହିଁ, ମାନେ ଜଣା ନାହିଁ କେତେ ଯେ ଏକ୍ସଟା କେତେ ୱାଇଟା କେତେ ଯେ ଜଣା ନାହିଁ। ତ ପିଲାମାନେ, ଅଜ୍ଞାତ ରାଶି କହିଲେ X, Y, Z, A, B, C ଏସବୁ କ'ଣ ଅଜ୍ଞାତ ରାଶି। ଅଜ୍ଞାତ ରାଶି କ'ଣ ପାଇଁ? ଏକ୍ସ ଟି ଆମ୍ବ କହିଲେ ଆମେ କହିପାରିବା କେତୋଟି, 5 କି 10 କି 7 କିଛି କହିପାରିବା ନାହିଁ। ସେମିତି ୱାଇ ଟି ସେଓ କହିଲେ କହିପାରିବା, ଜେଡ଼୍ ଟି ଆମ୍ବ କହିଲେ କହିପାରିବା, ଏ ଟି ଆମ୍ବ କହିଲେ କହିପାରିବା କେତୋଟି ଯେ। ତ ଏସବୁର ମୂଲ୍ୟ ଆମକୁ ଜଣା ନାହିଁ, ସେଥିପାଇଁ ଏଇଟା କ'ଣ ଅଜ୍ଞାତ ରାଶି। ଏବେ ପଢ଼ିବା ସରଳ ସମୀକରଣ। ତ ସରଳ ସମୀକରଣ କାହାକୁ କହିବା? ଯେଉଁ ସମୀକରଣରେ ଏଇ ଅଜ୍ଞାତ ରାଶିମାନଙ୍କର ଘାତ 1 ଥାଏ। ଏକ୍ସ ଅଛି, ଏକ୍ସରେ ଘାତ ଅଛି 1, ତ ଏଇଟା ହେବ ଏକ୍ସର ଘାତଟା ଏକ୍ସ, ମାନେ କି ଏକ୍ସରେ 1 ଘାତ ଥାଏ, ବୁଝିହେଲା? ୱାଇରେ ଘାତ କେତେ ଅଛି? 1 ଅଛି, ୱାଇରେ ଘାତ 1 ଅଛି, ସିରେ ବି ଘାତ 1 ଅଛି। ସରଳ ସମୀକରଣ ସେହି ସମୀକରଣକୁ କହିବା ଯେଉଁଠି ଅଜ୍ଞାତ ରାଶିର ଘାତ ସବୁବେଳେ 1 ଥାଏ। ଯେମିତିକି 2x plus 7 ଏଥିରେ ଇକ୍ୱାଲ୍ ଟୁ 0। ଏଥିରେ ଅଜ୍ଞାତ ରାଶି ଏକ୍ସ, ଏଠି ଘାତ କେତେ ଅଛି? ଘାତ 1 ଅଛି, ଘାତ 1। ତେଣୁ ଏଇଟା ଗୋଟେ କ'ଣ ସରଳ ସମୀକରଣ। 3y minus 7 equal to 4, ଏଠି ବି ୱାଇରେ ଘାତ କେତେ ଅଛି? 1 ଅଛି। ତ ଏଇଟା ଗୋଟେ କ'ଣ ହେବ? 3y minus 7 equal to 4ଟା ଗୋଟେ ସରଳ ସମୀକରଣ। ତାପରେ 2x minus 4 equal to 7, ଏଠି ବି ଅଜ୍ଞାତ ରାଶି ଏକ୍ସର ଘାତ 1 ଅଛି, ଏକ୍ସରେ ଘାତ 1 ଥାଏ, ତ ଏଇଟା ଗୋଟେ ସରଳ ସମୀକରଣ। ତ ପିଲାମାନେ, ଆମେ ସରଳ ସମୀକରଣ ଜାଣିଲା ଯେଉଁଥିରେ ଅଜ୍ଞାତ ରାଶିମାନଙ୍କର ଘାତ 1 ଥାଏ, ଯେମିତିକି x plus 5 equal to 0। ଏଥିରେ ଅଜ୍ଞାତ ରାଶି କେତେ? ଏକ୍ସ। ଏକ୍ସଟା ହେଲା ଅଜ୍ଞାତ ରାଶି, ଅଜ୍ଞାତ ରାଶିର ଘାତ 1। ତ ଯଦି ଅଜ୍ଞାତ ରାଶିର ଘାତ 1 ହେଲା ସେଇଟା ହେଲା କ'ଣ ସରଳ ସମୀକରଣ। ଯେଉଁ ସମୀକରଣରେ ଅଜ୍ଞାତ ରାଶିର ଘାତ 1 ଥାଏ ସେଇଟା ହେଲା କ'ଣ ସରଳ ସମୀକରଣ। ବୁଝାଗଲା? ତ ପିଲାମାନେ, ସରଳ ସମୀକରଣ କାହାକୁ କହିବା? ଯେଉଁଠି ଅଜ୍ଞାତ ରାଶିର, ଯେଉଁ ସମୀକରଣରେ ଅଜ୍ଞାତ ରାଶିର ଘାତ 1 ଥାଏ, ଯେମିତିକି ଏକ୍ସ, ଯେଉଁ ସମୀକରଣରେ ଅଜ୍ଞାତ ରାଶିର ଘାତ 1 ଥାଏ, ଯେମିତିକି x plus 7 equal to 18, ଏଠିରେ ଅଜ୍ଞାତ ରାଶିର ଘାତ 1 ଅଛି, ତେଣୁ ଏଇଟା ଗୋଟେ ହେଲା କ'ଣ ଏ ସମୀକରଣ ହେଲା ସରଳ ସମୀକରଣ। ତ ପିଲାମାନେ, ସରଳ ସମୀକରଣ ପଢ଼ିଲା। ଏବେ ସରଳ ସମୀକରଣ ଦୁଇ ପ୍ରକାର, ଗୋଟେ ଥାଏ ଏକ ଅଜ୍ଞାତ ରାଶି ଅଜ୍ଞାତ ବିଶିଷ୍ଟ ସରଳ ସମୀକରଣ, ଆଉ ଗୋଟେ ଥାଏ ଦୁଇ ଅଜ୍ଞାତ ବିଶିଷ୍ଟ ସରଳ ସମୀକରଣ। ତ ଏକ ଅଜ୍ଞାତ ବିଶିଷ୍ଟ ସରଳ ସମୀକରଣ କ'ଣ? ଯେଉଁ ସମୀକରଣରେ ଗୋଟେ ଅଜ୍ଞାତ ରାଶି ଥାଏ, ଯେମିତିକି x plus 5 equal to 0, ଏଇଟା ଗୋଟେ ସରଳ ସମୀକରଣ। ଏଥିରେ ଘାତ 1, ଏକ୍ସ ଅଜ୍ଞାତ ରାଶି ଏକ୍ସ, ଅଜ୍ଞାତ ରାଶି ଏକ୍ସ ଅଟେ, ତ ଅଜ୍ଞାତ ରାଶି ଏକ୍ସର ଘାତ କେତେ? 1। ତ ଏଇଟା ଗୋଟେ ସରଳ ସମୀକରଣ ହେଲା। ଆଉ ଗୋଟେ ଅଜ୍ଞାତ ରାଶି ଅଛି, ତେଣୁ ଏକ ଅଜ୍ଞାତ ବିଶିଷ୍ଟ ସରଳ ସମୀକରଣ କହିବା। କ'ଣ କହିବା? ଏକ ତ କ'ଣ କହିବା? ଏକ ଅଜ୍ଞାତ ବିଶିଷ୍ଟ ସରଳ ସମୀକରଣ। ଯେଉଁଥିରେ ଗୋଟେ ଅଜ୍ଞାତ ରାଶି ଥାଏ ଯେଉଁ ସମୀକରଣରେ, ଆଉ ସେଇଟା ସରଳ ସମୀକରଣ ହୋଇଥାଏ, ତେବେ ସେଇଟା ଏକ ଅଜ୍ଞାତ ବିଶିଷ୍ଟ ସରଳ ସମୀକରଣ। ସରଳ ସମୀକରଣ କାହାକୁ କହିବା? ଯେଉଁଥିରେ ଅଜ୍ଞାତ ରାଶିର ଘାତ 1 ଥାଏ। ଏ ଏକ୍ସ ହେଲା ଅଜ୍ଞାତ ରାଶି, ତାର ଘାତ 1 ଅଛି, ତେଣୁ ଏଇଟା ସରଳ ସମୀକରଣ। ଆଉ ଗୋଟେ ଅଜ୍ଞାତ ରାଶି ବୋଲି ଅଛି ବୋଲି ଏଇଟା ଏକ ଅଜ୍ଞାତ ବିଶିଷ୍ଟ ସରଳ ସମୀକରଣ। ତାପରେ ଅଛି ଦୁଇ ଅଜ୍ଞାତ ବିଶିଷ୍ଟ ସରଳ ସମୀକରଣ। ଯେଉଁଥିରେ ଦୁଇଟା ଅଜ୍ଞାତ ରାଶି ଥାଏ, ସେ ସରଳ ସମୀକରଣକୁ କହିବା ଆମେ କ'ଣ? ଦୁଇ ଅଜ୍ଞାତ ବିଶିଷ୍ଟ ସରଳ ସମୀକରଣ। ଯେମିତିକି 2x plus y equal to 7। ଏଥିରେ ଅଜ୍ଞାତ ରାଶି ହେଲା ଏକ୍ସ ଆଉ ୱାଇ। ଏ ତାର ଘାତ ବି କେତେ ଅଛି? 1 ଅଛି। ଏକ୍ସର ଘାତ 1, ୱାଇର ଘାତ 1। ତ ଏଇଟା ଗୋଟେ ସରଳ ସମୀକରଣ। ଯେଉଁ ସମୀକରଣରେ ଅଜ୍ଞାତ ରାଶିର ଘାତ 1 ଥାଏ, ସେଇଟା ହେଲା ସରଳ ସମୀକରଣ। ଅଜ୍ଞାତ ରାଶି ଏକ୍ସ ଓ ୱାଇର ଘାତ 1 1 ଅଛି କି ନାହିଁ? ତ ଯେଉଁ ସମୀକରଣରେ ଅଜ୍ଞାତ ରାଶିର ଘାତ 1 1 ଥାଏ, ସେଇଟା ହେଲା ସରଳ ସମୀକରଣ। ଆଉ ଏଥିରେ ଦୁଇଟା ଅଜ୍ଞାତ ରାଶି ଅଛି, ଏକ୍ସ ଅଛି ବି ୱାଇ ବି ଅଛି, ତେଣୁ ହେଲା ଏଇଟା କ'ଣ? ଦୁଇ ଅଜ୍ଞାତ ବିଶିଷ୍ଟ ସରଳ ସମୀକରଣ। ବୁଝାଗଲା? ଆଉ ଗୋଟେ ଉଦାହରଣ ଯେମିତିକି 4x minus z equal to 9। ଏଥିରେ ବି ଅଜ୍ଞାତ ରାଶି ଏକ୍ସ ଅଛି, ଜେଡ଼୍ ଅଛି, ଆଉ ଘାତ ବି 1 ଅଛି। ଏକ୍ସ ଅଜ୍ଞାତ ରାଶିର ଘାତ 1, ଜେଡ଼୍ ଅଜ୍ଞାତ ରାଶିର ଘାତ 1, ତେଣୁ ଏଇଟା ସରଳ ସମୀକରଣ। ଆଉ ଦୁଇଟା ଅଜ୍ଞାତ ରାଶି ଅଛି, ଏକ୍ସ ଆଉ ଜେଡ଼୍, ତେଣୁ ହେଲା ଏଇଟା କ'ଣ? ଦୁଇ ଅଜ୍ଞାତ ବିଶିଷ୍ଟ ସରଳ ସମୀକରଣ। ବା ଯେମିତିକି 3x plus 7 2y plus 4 equal to 0। ଏଇଟା ଏଠି ବି ଏଇଟା ଗୋଟେ ବି ସରଳ ସମୀକରଣ। ଏଥିରେ ଅଜ୍ଞାତ ରାଶି ହେଲା ଏକ୍ସ ଆଉ ୱାଇ, ଏ ତାର ଘାତ 1 ଅଛି, ତେଣୁ ହେଲା ଏଇଟା କ'ଣ? ଏ ସମୀକରଣ ହେଲା ସରଳ ସମୀକରଣ। ତ ଏଇଟା ସରଳ ସମୀକରଣ। ଏ ତାର କେତେଟା ଅଜ୍ଞାତ ରାଶି ଅଛି? ଦୁଇଟା। ତ ଦୁଇ ଅଜ୍ଞାତ ବିଶିଷ୍ଟ ସରଳ ସମୀକରଣ। ଆଉ ଗୋଟେ ଜିନିଷ ପିଲାମାନେ, ଯେମିତିକି 3x plus 2y plus 7 equal to 0। ଏଥିରେ ତ ଏକ୍ସ ଓ ୱାଇଟା କ'ଣ? ଏଥିରେ ଏକ୍ସ ଓ ୱାଇ ହେଲା ଅଜ୍ଞାତ ରାଶି, ଏଇଟା ହେଲା ଅଜ୍ଞାତ ରାଶି। ଏଠି 7ଟା ହେଲା କ'ଣ? ଧ୍ରୁବକ ସଂଖ୍ୟା। ଧ୍ରୁବକ ସଂଖ୍ୟା କାହାକୁ କହିବା? ଯାହାର ଗୋଟିଏ ଫିକ୍ସ ମାନ ଥାଏ, ଯେମିତିକି 7 କହିଲେ 7। ତ ଏଇଟା କ'ଣ? ଧ୍ରୁବକ ସଂଖ୍ୟା। ବୁଝିହେଲା? ଆଉ ଅଜ୍ଞାତ ରାଶି ପାଖ ଅଜ୍ଞାତ ରାଶି ସହିତ ଯେଉଁ ସଂଖ୍ୟା ଥାଏ, ଯେଉଁ ସଂଖ୍ୟା ଗୁଣନ ହୋଇଥାଏ, ସେଇଟା ହେଲା ଅଜ୍ଞାତ ରାଶିର ସହଗ। ତ ଏଠି ଏକ୍ସର ସହଗ ହେଲା କେତେ? 3। ୱାଇର ସହଗ ହେଲା 2। ବୁଝାଗଲା? ଆଉ ଗୋଟେ ଉଦାହରଣ ଯେମିତିକି 7x minus 3y equal to 8, minus 3y plus 8 equal to 0। ଏଥିରେ ଧ୍ରୁବକ ସଂଖ୍ୟା ହେଲା 8, ଏକ୍ସ ୱାଇ ହେଲେ ଅଜ୍ଞାତ ରାଶି। ତ ବୁଝାଗଲା କାହାକୁ ସହଗ କହିବା, କାହାକୁ ଅଜ୍ଞାତ ରାଶି କହିବା, କାହାକୁ ଧ୍ରୁବକ ସଂଖ୍ୟା କହିବା। ତ ଏଇଟା ଗୋଟେ ସରଳ ସମୀକରଣ। କ'ଣ ପାଇଁ? ଅଜ୍ଞାତ ରାଶିର ଘାତ 1 ଅଛି। ତ ପିଲାମାନେ, ଏବେ କହ କେଉଁଟା ଗୋଟେ ସରଳ ସମୀକରଣ? ଏଇ ଚାରିଟି ଏକ୍ଜାମ୍ପଲ୍ ଯେଉଁ ଅଛି, କେଉଁଟା ସରଳ ସମୀକରଣ ହେବ କହ। ଯେମିତିକି 1 ନମ୍ବର 1ରେ ଅଛି 2x plus 3y। ଏଇଟା ଗୋଟେ ସରଳ ସମୀକରଣ କି? ହଁ। କ'ଣ ପାଇଁ ସରଳ ସମୀକରଣ? ଏଥିରେ ଦୁଇଟା ଅଜ୍ଞାତ ରାଶି ଅଛି, ଏକ୍ସ ଆଉ ୱାଇ। ଆଉ ତାର ଘାତ କେତେ ଅଛି? ଏକ୍ସର ବି ଘାତ 1 ଅଛି, ୱାଇର ବି ଘାତ 1 ଅଛି। ଏ ଦୁଇକର ଘାତ 1 ଅଛି ବୋଲି ଏଇଟା କ'ଣ ଗୋଟେ ସରଳ ସମୀକରଣ। ବୁଝାଗଲା? ତ ଏକ ଗୋଟେ ହେଲା, 1 ନମ୍ବର ହେଲା କ'ଣ ଗୋଟେ ସରଳ ସମୀକରଣ, ଏକ୍ସ ଓ ୱାଇର ଘାତ 1 ଅଛି। ଏଠି 5ଟା କ'ଣ, 5ଟା କ'ଣ? 5ଟା ହେଲା ଧ୍ରୁବକ ସଂଖ୍ୟା। ଆଉ ଏକ୍ସର ସହଗ, ଏକ୍ସରେ କେତେ ଇଣ୍ଟୁ ଅଛି? 2। ତ ଏକ୍ସର ସହଗ ହେଲା 2, ୱାଇର ସହଗ ହେଲା 3। ବୁଝାଗଲା?
ତାରପରେ 2 ନମ୍ବରରେ ଅଛି 3x plus 6। ଏଇଟା ଗୋଟେ ସରଳ ସମୀକରଣ କି? ଏଇଟା ଗୋଟେ ସରଳ ସମୀକରଣ ନୁହେଁ। କ'ଣ ପାଇଁ? ଅଜ୍ଞାତ ରାଶି ଏଥିରେ ଅଛି ଏକ୍ସ ଓ ୱାଇ ଅଜ୍ଞାତ ରାଶି। ତ ଏକ୍ସର ଅଜ୍ଞାତ ରାଶି ତ 1, ଏକ୍ସର ଅଜ୍ଞାତ ରାଶି 1, ଲେକିନ୍ ୱାଇର ଅଜ୍ଞାତ ରାଶି ହେଲା କେତେ? 2। ତ ୱାଇର ଅଜ୍ଞାତ ରାଶି 2 ବୋଲି ଏଇଟା ଗୋଟେ ସରଳ ସମୀକରଣ ନୁହେଁ। ଅଜ୍ଞାତ ରାଶି ଏକ୍ସର ବି 1 ହେବ, ୱାଇର ବି 1 ହେବ, ବୋଲେ ସେଇଟା ହେବ କ'ଣ? ସରଳ ସମୀକରଣ। 9ଟା ହେଲା ଧ୍ରୁବକ ସଂଖ୍ୟା, କିନ୍ତୁ ଏଇଟା ଅଜ୍ଞାତ ରାଶି ସରଳ ସମୀକରଣ ନୁହେଁ। କ'ଣ ପାଇଁ? ୱାଇର ଘାତ 2 ଅଛି। ଅଜ୍ଞାତ ରାଶିର ଘାତ ସବୁବେଳେ 1 ହେବ। ଏକ୍ସ ଓ ୱାଇ ଅଜ୍ଞାତ ରାଶିର ଘାତ ସବୁବେଳେ 1 ହେବ। ବୁଝାଗଲା? ଏଠି 3 ହେଲା ଏକ୍ସର ସହଗ, 6 ହେଲା ୱାଇ ସ୍କୋୟାରର ସହଗ। ୱାଇର ଦ୍ୱିଘାତର ସହଗ ହେଲା 6, ୱାଇ ସ୍କୋୟାରର ସହଗ ହେଲା 6। ପିଲାମାନେ, ଥାର୍ଡ଼ ଆଉ ଫୋର୍ଟା ସରଳ ସମୀକରଣ ଅଟେ କି ନୁହଁ ସେଇଟା ତୁମେ କମେଣ୍ଟ ବକ୍ସରେ କୁହ। ଏ ଥାର୍ଡ଼ଟା ସରଳ ସମୀକରଣ ଅଟେ କି ନୁହଁ ସେଇଟା ତୁମେ କମେଣ୍ଟ ବକ୍ସରେ କୁହ। ତ ପିଲାମାନେ, ଏବେ ପଢ଼ିବା ସରଳ ସହ ସମୀକରଣ କ'ଣ। ସରଳ ସହ ସମୀକରଣ ତାହାକୁ କହିବା ଯଦି ଦୁଇଟା ସରଳ ସମୀକରଣ ଦିଆଯାଇଛି, ଯେମିତିକି ଏଠି x plus 2y plus 4 equal to ଦିଆଯାଇଛି 0, ଆଉ ଗୋଟେ ଦିଆଯାଇଛି x plus 5y minus 8 equal to ଦିଆଯାଇଛି 0। ତ ଏଇଟା ହେଲା ସମୀକରଣ 1, ଏଇଟା ସମୀକରଣ 2। ଏହି ଦୁଇ ପିଲାମାନେ, ଯଦି ଏଇ ଦୁଇ ସମୀକରଣକୁ ନେଇକି ଆମେ ଯଦି ଏକ୍ସ ଓ ୱାଇର ମାନ ବାହାର କରିବା, ତ ଏଇଟା ହେବ କ'ଣ? ଏଇ ଦୁଇ ସମୀକରଣକୁ ସାଙ୍ଗରେ ନେଇକି ଯଦି ଏକ୍ସ ୱାଇର ମାନ ବାହାର କରିବା, ଏଇଟା ହେବ କ'ଣ? ସରଳ ସହ ସମୀକରଣ। ତ ଦୁଇଟା ସମୀକରଣକୁ ଯଦି ସାଙ୍ଗରେ ନେଇକି ଆମେ ଅଜ୍ଞାତ ରାଶିର ମାନ ବାହାର କରିଥାଉ, ସେଇଟା ହେଲା କ'ଣ? ସରଳ ସହ ସମୀକରଣ। ଦୁଇ ବା ତିନୋଟି ସରଳ ସମୀକରଣକୁ ସାଙ୍ଗରେ ନେଇ ଯଦି ଆମେ ଅଜ୍ଞାତ ରାଶିର ମାନ ବାହାର କରିବା, ହେଲେ କ'ଣ ସେଇଟା? ସରଳ ସହ ସମୀକରଣ। ଆଉ ଗୋଟେ ଉଦାହରଣ ହେଲା x plus 4y minus 7 equal to 0, x minus 3y plus 8 equal to 0। ଏଇଟା ହେଲା ସମୀକରଣ 1, ଏଇଟା ହେଲା ସମୀକରଣ 2। ତ ଏଇ ସମୀକରଣ 1 ଓ 2କୁ ଯଦି ସାଙ୍ଗରେ ନେଇକି ଏକ୍ସ ୱାଇର ମାନ ବାହାର କରିବା, ସେଇଟା ହେବେ କ'ଣ? ସରଳ ସମୀକରଣ। ବୁଝାଗଲା? ତ ପିଲାମାନେ, ଆଜିର କ୍ଲାସ୍ରେ ଏତିକି ପଢ଼ିଲା ଯେ ସରଳ ସମୀକରଣ କ'ଣ, ସରଳ ସହ ସମୀକରଣ କ'ଣ, ଏକ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ କ'ଣ, ଦୁଇ ଅଜ୍ଞାତ ବିଶିଷ୍ଟ ସରଳ ସମୀକରଣ କ'ଣ, ଆଉ ଅଜ୍ଞାତ ରାଶି, ଏଇଟା ପଢ଼ିଲା। କ୍ଲାସ୍ଟି କେମିତି ଲାଗିଲା? କ୍ଲାସ୍ଟି ଯଦି ଭଲ ଲାଗିଲା ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଏଇ ସରଳ ସହ ସମୀକରଣର ଜ୍ୟାମିତିକ ପରିପ୍ରକାଶ।